ମହିଳା କମିଶନ ମୁଖ୍ୟଙ୍କ ବିରୋଧରେ ତୃଣମୂଳ ନେତ୍ରୀଙ୍କ ପାଇଜାମା ମନ୍ତବ୍ୟ। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମାଙ୍କ ବିରୋଧରେ ଏହିପରି ଅଶ୍ଳୀଳ ମନ୍ତବ୍ୟ ଦେଇ ପୁଣି ଚର୍ଚ୍ଚାର ପରିସରରେ ସାଂସଦ ମହୁଆ ମୋଇତ୍ର, ଯାହାକୁ ନେଇ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଦାବି କରିଛି ଏନ୍ସିଡବ୍ଲ୍ୟୁ। ସେପଟେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଲ୍ଲୀ ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି ମହୁଆ। ହାଥରସ ଦୁର୍ଘଟଣାସ୍ଥଳକୁ ଯାଇଥିବା ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମାଙ୍କର ଏକ ଭିଡିଓରେ ମହୁଆ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି। ଭିଡିଓରେ ଜଣେ ବ୍ୟକ୍ତି ତାଙ୍କ ଉପରେ ଏକ ଛତା ଧରି ପଛରେ ବୁଲୁଥିବା ଦେଖିବାକୁ ମିଳିଛି। ଏକ୍ସରେ ସେୟାର ହୋଇଥିବା ଏହି ଭିଡିଓଟିରେ ସୋସିଆଲ ମିଡିଆ ବ୍ୟବହାରକାରୀ ରେଖା ଶର୍ମା କାହିଁକି ନିଜ ଛତା ନିଜେ ଧରି ନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ମହୁଆ ଲେଖିଥିଲେ ଯେ ସେ ନିଜ ବସ୍ଙ୍କ ପାଇଜାମା ଧରିବାରେ ଖୁବ୍ ବ୍ୟସ୍ତ। ଏହି ଅଶ୍ଳୀଳ ମନ୍ତବ୍ୟକୁ ନେଇ ଏନ୍ସିଡବ୍ଲ୍ୟୁ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷା ରେଖା ଶର୍ମାଙ୍କ ବିରୋଧରେ ସାଂସଦ ମହୁଆ ମୋଇତ୍ରଙ୍କ ଏପରି ଅପମାନଜନକ ମନ୍ତବ୍ୟର ସ୍ୱତଃପ୍ରବୃତ୍ତ ସଂଜ୍ଞାନ ନେଇଥିଲେ କମିଶନ। ଏହି ଅଶ୍ଳୀଳ ମନ୍ତବ୍ୟ ଅତ୍ୟନ୍ତ ଅପମାନଜନକ ଏବଂ ମହିଳାଙ୍କ ସମ୍ମାନର ଅଧିକାରର ଉଲ୍ଲଂଘନ ବୋଲି ପ୍ୟାନେଲ ଏକ ବିବୃତ୍ତିରେ କହିଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ମହୁଆଙ୍କ ବିରୋଧରେ ଏକ ଏଫଆଇଆର୍ ପଞ୍ଜୀକୃତ ହେବା ସହ 3 ଦିନ ଭିତରେ କମିଶନକୁ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛି। ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ମହୁଆ ଦିଲ୍ଲୀ ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି। ସେପଟେ ବିଜେପି ନେତ୍ରୀ ସାଜିଆ ଇଲାମି ମହୁଆଙ୍କର ଏକ ଅନୁରୂପ ଫଟୋ ପୋଷ୍ଟ କରି ତୁମେ ଏହି ସମୟରେ କାହାର ପାଇଜାମା ଧରିଛ ବୋଲି ପ୍ରଶ୍ନ କରିଛନ୍ତି।